ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଦେନ୍ ଆମେ ଆସି ପହଞ୍ଚିଥିଲୁ ନିଆଳି ନିର୍ବାଚନ ମଣ୍ଡଳୀ ଗବହସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଆପଣ ଜାଣିଥିବେ, ତାଙ୍କର ଆଜି ବିଜ୍ଞାନ ମେଳା ଆୟୋଜନ କରାଯାଇଥିଲା। 58ରୁ ଏବଭ ସ୍କୁଲ ଏଥିରେ ପାର୍ଟିସିପେଟ୍ କରିଥିଲେ। ପିଲାମାନଙ୍କର ଯେଉଁ ବିଜ୍ଞାନ ପ୍ରତି ଯେଉଁ ଆକୃଷ୍ଟ ରହିଛି, ସାଇନ୍ସ ପ୍ରତି, ତା ମଧ୍ୟ ଦେଖିକି ଜଣାପଡ଼ୁଥିଲା। ଅନେକ ଷ୍ଟୁଡେଣ୍ଟ ମାନେ ତାଙ୍କର ନିଜ ନିଜ ପ୍ରୋଜେକ୍ଟ ସବୁ ଆଣିଥିଲେ। ତାଙ୍କ ସବୁ ପ୍ରୋଜେକ୍ଟ ଅତି ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ ମଧ୍ୟ ସେମାନେ କରିଥିଲେ। ଅବଶ୍ୟ ଏଇଭଳିଆ ଭଲ ପାଇବା ସବୁବେଳେ ପାଇଁ ରହିଥାଉ ଷ୍ଟୁଡେଣ୍ଟମାନଙ୍କ ପ୍ରତି। ଖାସ କରି ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଗବହସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ଯେତିକି ସବୁ ଟିଚର ମାନେ ଅଛନ୍ତି, ତାଙ୍କର ଏଇ ସୁନ୍ଦର ଆୟୋଜନ ଦେଖିକି ଆମେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଅବଶ୍ୟଲି ଏଥିରୁ ଯେତିକି ସବୁ ସିଲେକ୍ସନ୍ ହେଇଛନ୍ତି, ତା ମଧ୍ୟ ତ ବାହାରକୁ ଯିବେ। ଏଇଥିରୁ ଖାଲି ଏବେଠୁ ଇଏ କରିଦେଲେ ହେବନି, ଆମେ ପ୍ରଚେଷ୍ଟା ଜାରି ରଖିବା। ଚେଷ୍ଟା, ଯେମିତି କୁହାଯାଇଛି, ସଫଳ ସେଇ ହେଇଥାଏ ଯେ ଚେଷ୍ଟା ବାରମ୍ବାର କରିଥାଏ। ତ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ନିଆଳିର ଯିଏ ରହିଛନ୍ତି MLA engineer ଛବି ମଲ୍ଲିକ ସାର୍, ସିଏ ମଧ୍ୟ ଆସିଥିଲେ, ପିଲାମାନଙ୍କ ଉତ୍ସାହିତ ବଢ଼ାଇଥିଲେ ମଧ୍ୟ, ତାଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ସେ ମଧ୍ୟ କହିଥିଲେ, ମୋର ସ୍କୁଲ ବେଳର କଥା ମଧ୍ୟ ମନେ ପଡ଼ିଯାଉଛି। ଆଉ ନିଜକୁ କେବେ MLA ଦେଖିବା ସେ ଦେଖନ୍ତିନି, ସବୁବେଳେ ପାଇଁ ଦେଖନ୍ତି ସାଧାରଣ ମଣିଷ ହିସାବରେ ଛବି ମଲ୍ଲିକ ସାର୍। ତ ଧନ୍ୟବାଦ ଦେବା ପାଇଁ ତାଙ୍କୁ ଚାହିଁବୁ। ଆଉ ଯାହା ସବୁ ରହିଛି, ସ୍କୁଲ କେମିତି ଡେଭଲପମେଣ୍ଟ ହେବ, ତା ମଧ୍ୟ କୁହାଯାଇଥିଲା ବିଧାୟକଙ୍କୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆକୁ ଆହୁରି ଡେଭଲପମେଣ୍ଟ କରିପାରିବେ। ଆଉ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଏଇଭଳିଆ ପ୍ରଚେଷ୍ଟା ଆପଣ ଜାରି ରଖନ୍ତୁ। ଆଉ ଗବହସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ଗୋଟେ ଏମିତି ଗୋଟେ ସୁନ୍ଦର ବିଦ୍ୟାଳୟଟି, ଆପଣ ଦେଖିଲେ ତାର ଜାଣିପାରିବେ କେମିତି ଭାବରେ ସେ ତିଆରି ହେଇଛି, ତାର ପରିବେଶ, ତାର ଷ୍ଟାଇଲିଶ ଗୋଟେ ଅତି ସୁନ୍ଦର ଲାଗିଲା ଆମକୁ ଆସିକି। ଯେହେତୁ ଆମକୁ ଇନଭାଇଟ୍ କରିଥିଲେ, ଆମେ ଏଠିକାର ହେଡ଼ମିଷ୍ଟ୍ରେସ୍ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେହେତୁ ଆପଣଙ୍କ ପ୍ରଚେଷ୍ଟା ଏକତା ହିଁ ଦ୍ୱାରା ହିଁ ଆଜି ବିଜ୍ଞାନ ମେଳାଟା ସଫଳ ହେଇପାରିଛି। ଆଉ ଷ୍ଟୁଡେଣ୍ଟମାନଙ୍କୁ କହିବା ପାଇଁ ଚାହିଁବି, ଆପଣ ଚେଷ୍ଟା ଜାରି ରଖନ୍ତୁ। ଆପଣମାନଙ୍କ ଭିତରୁ କିଏ ଯାଇକି ସାଇଣ୍ଟିଷ୍ଟ ହେବ ତା ତ କେହି ଜାଣିନାହାନ୍ତି, କିନ୍ତୁ ଚେଷ୍ଟା ଜାରି ରଖିଥାନ୍ତୁ, ସାଇନ୍ସ ନେଇକି ଆଗକୁ ଯାଆନ୍ତୁ, ସୋସିଆଲ ମିଡ଼ିଆ ଠାରୁ ଦୂରେଇକି ଯାଆନ୍ତୁ, ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଚିହ୍ନନ୍ତୁ, ତାହେଲେ ଆପଣ ଯାଇପାରିବେ। ତ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଏମିତି ଆପଣଙ୍କର ଭଲ ପାଇବା ସବୁବେଳେ ପାଇଁ ଥାଉ ଏଇ ଗବହସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରତି। ଚାଲନ୍ତୁ, ବାକି କେମିତି ଥିଲା ଆପଣ ବାଇଟ୍ ମଧ୍ୟରେ ଶୁଣିପାରିବେ।
ବିଦ୍ୟାଳୟର, ଗବହସ୍ତ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ, ଚାର୍ଜରେ ବି ଥିଲି ଗୋଟେ ବର୍ଷ।
ଆଚ୍ଛା ସାର୍, ବିଜ୍ଞାନ ଆଜ୍ଞା, ବିଜ୍ଞାନ ମେଳା ହେଇଥିଲା, କେମିତି ଥିଲା ଏହାର ଆୟୋଜନ ଆଉ ପିଲାମାନେ କ'ଣ ଦେଖିଥିଲେ?
ହଁ, ଏଇ ବିଜ୍ଞାନ ମେଳା ଯେଉଁ ହେଲା, ଏଇ ବିଦ୍ୟାଳୟ ହେଉଛି ଗୋଟେ ପୁରାତନ ବିଦ୍ୟାଳୟ। 1962 ମସିହାରେ ଏଇ ପ୍ରତିଷ୍ଠା ହେଇଥିଲା। ଏଇ ବିଦ୍ୟାଳୟର ଐତିହ୍ୟ ଅଛି। ଆଗରୁ ବି ଦୁଇଥର ଆମେ ଏଇ ବ୍ଲକ ସ୍ତରୀୟ ମେଳା କରିଛୁ ଏଠି, ଖୁବ୍ ଭଲ ଭାବରେ କରିଥିଲୁ। ତ ଏଇ ଯେଉଁ ବିଜ୍ଞାନ ମେଳା ଏଇ ବର୍ଷ ହେଲା, ଏଇ ବର୍ଷ ବିଜ୍ଞାନ ମେଳାର ଗୋଟେ ସ୍ୱତନ୍ତ୍ରତା ରହିଲା ଯେ ଆମେ 105ଟି ପ୍ରୋଜେକ୍ଟ ଆସିଥିଲା, 98ଟା ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲରୁ। କିନ୍ତୁ ବହୁତ ସୁନ୍ଦର ହେଲା କ'ଣ, ଆମେ ଯେଉଁଟା ଭାବିଥିଲୁ ଯେ ଆମେ ବୋଧେ କିଛି ପଛେଇ ଯିବୁ, କିନ୍ତୁ ଦେଖିଲୁ ଯେ ବହୁତ ପିଲାମାନେ ଉତ୍ସାହର ସହିତ ଏବଂ ତାଙ୍କର ବହୁତ ଶିକ୍ଷଣୀୟ। ଏପରିକି ଆସିଥିଲା ଆମର ଆଦର୍ଶ ସ୍କୁଲ, ଆଦର୍ଶ ସ୍କୁଲରୁ ମଧ୍ୟ ଆସିଥିଲା ପ୍ରୋଜେକ୍ଟ, ବହୁତ ଭଲ ଭାବରେ ହେଲା।
ଆଚ୍ଛା ସାର୍, ଆପଣ ଦେଖିଥିବେ ଯେହେତୁ ବିଜ୍ଞାନ ମେଳାରେ ଯେହେତୁ ଏବେ ଟେକ୍ନିକାଲ ଆଗେଇଲାଣି, ପିଲାମାନେ କେମିତି ସବୁ ପ୍ରୋଜେକ୍ଟ କରିଥିଲେ?
ପ୍ରୋଜେକ୍ଟର ମାନ ବହୁତ ଉନ୍ନତ ହେଇଛି। ବିଶେଷତଃ ଯେଉଁ ଥିମ୍ ଗୁଡ଼ାକ ଦିଆଯାଇଥିଲା, ସେଗୁଡ଼ାକ ପୁରା ବର୍ଣ୍ଣିଂ, ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଅଛି ସେଇ ପ୍ରୋବ୍ଲେମ୍ ଉପରେ ପିଲା ଫୋକସ୍ କରିଥିଲେ। ଏବଂ ସମସ୍ୟା ଏବଂ ସେ ସମସ୍ୟାର ନିରାକରଣ ଦିଗରେ ମଧ୍ୟ ବହୁତ ସୁନ୍ଦର ଭାବରେ ସେମାନେ ଆଣିଥିଲେ।
ମୁଁ ହରିପ୍ରିୟା ମହାପାତ୍ର, ଏଇ ଗବହସ୍ତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ଅଗଷ୍ଟ ମାସ 2 ତାରିଖ 2023 ମସିହାରୁ ଏଇ ସ୍କୁଲରେ ଚାର୍ଜରେ ଅଛି।
କେମିତି ଲାଗୁଛି ମ୍ୟାମ୍, ବିଜ୍ଞାନ ମେଳା ଷ୍ଟାର୍ଟ ହେଇଛି, ଆଉ କ'ଣ କହିବାକୁ ଚାହିଁବେ ତାପରେ?
ବିଜ୍ଞାନ ମେଳା ମୁଁ ଯେତେବେଳେ ସ୍କୁଲରେ ନୂଆ ଜଏନ୍ କରିଥିଲି, ସେବେ ଥରେ ହେଇଥିଲା, 2009 ମସିହାରେ ବିଜ୍ଞାନ ମେଳା ହେଇଥିଲା। ତାପରେ ବର୍ତ୍ତମାନ ମୁଁ ଯେତେବେଳେ ଚାର୍ଜରେ ଅଛି, ସେତେବେଳେ ବିଜ୍ଞାନ ମେଳା କରିବା ପାଇଁ ବିଓ ଆମକୁ କହିଥିଲେ ଏବଂ ମୁଁ ମଧ୍ୟ ସେଥିରେ ବହୁତ ଖୁସି ହେଇକି ରାଜି ମଧ୍ୟ ହେଇଯାଇଥିଲୁ ଆମେ ସମସ୍ତେ ଷ୍ଟାଫ୍।
କେତେ ସ୍କୁଲ ପାର୍ଟିସିପେଟ୍ କରିଥିଲେ ଏଥିରେ?
ଆମର ଏଠି 98ଟା ବିଦ୍ୟାଳୟ, ପ୍ରାଇମେରୀ, ଅପର ପ୍ରାଇମେରୀ ଆଉ ସେକେଣ୍ଡାରୀ କରିକି 98ଟା ବିଦ୍ୟାଳୟ ପାର୍ଟିସିପେଟ୍ କରିଥିଲେ। ଆଉ 105ଟା, ସମୁଦାୟ 105ଟା ପ୍ରୋଜେକ୍ଟ ଆମର ଏଠି ଡିସପ୍ଲେ ହେଇଥିଲା।
ମ୍ୟାମ୍, ପ୍ରୋଜେକ୍ଟ କେମିତି ସବୁ ପିଲାମାନେ ବନେଇଥିଲେ, ଷ୍ଟାଇଲିଶ ନେଇକି ସବୁ କେମିତି ଥିଲା?
ପ୍ରୋଜେକ୍ଟର ମାନ ବହୁତ ଉନ୍ନତ ଥିଲା, କାହିଁକି ନା ଟେକ୍ନୋଲୋଜି ଯେତିକି ଡେଭଲପ୍ କରୁଛି, ସେଇ ହିସାବରେ ପ୍ରୋଜେକ୍ଟ ଗୁଡ଼ାକ ମଧ୍ୟ ଡେଭଲପଡ ପ୍ରୋଜେକ୍ଟ ଥିଲା ସବୁ ଯାକ। ଆମର ଯେଉଁ 7ଟା ଥିମ୍ ଥିଲା, ହେଲ୍ଥ ଆଣ୍ଡ ହାଇଜିନ୍ ଉପରେ ଥିଲା, ଟ୍ରାନ୍ସପୋର୍ଟ ଥିଲା, ଆଉ ନ୍ୟାଚୁରାଲ ଫାର୍ମିଂ ଥିଲା, ଆଉ ସବୁ ବର୍ଣ୍ଣିଂ ଟପିକ୍ ଉପରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଥିଲା। ପିଲାମାନେ ସବୁ ଭଲ ଭଲ ପ୍ରୋଜେକ୍ଟ ସବୁ ନିଜେ କରିକିନା ଆଣିଥିଲେ। Thanks to their science teachers, ସେମାନେ ବହୁତ ବଢ଼ିଆ ପ୍ରୋଜେକ୍ଟ ଆଣିଥିଲେ ଆଉ ପିଲାମାନଙ୍କର ପ୍ରେଜେଣ୍ଟେସନ୍ ବି ବହୁତ ବଢ଼ିଆ ଥିଲା।
ମୁଁ ତ୍ରିଲୋଚନ ବେହେରା, ଆସିଷ୍ଟାଣ୍ଟ ଟିଚର, ରାହୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାରଙ୍ଗ ବ୍ଲକ।
ସାର୍, ବିଜ୍ଞାନ ମେଳା ହେଇଥିଲା, କ'ଣ କହିବାକୁ ଚାହିଁବେ ଆପଣ? କ'ଣ ସବୁ ଆୟୋଜନ ଥିଲା, କେମିତି?
ଆଜ୍ଞା, ଆମ ବ୍ଲକର ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଓ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ 2024 ଏହି ଗବହସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବହୁତ ସଫଳତାର ସହ ପାଳନ କରାଯାଇଛି। ଏଠି ଆମ ବିଦ୍ୟାଳୟରେ, ଏଇ ଯେଉଁ ବିଦ୍ୟାଳୟରେ ବ୍ଲକ ସ୍ତରରେ ଆମର ଯେଉଁ 105ଟା, 98ଟି ବିଦ୍ୟାଳୟ ଅଛନ୍ତି, ସମୁଦାୟ 105ଟି ପ୍ରକଳ୍ପ, ପିଲାମାନେ ପ୍ରକଳ୍ପ ସହିତ ଭାଗ ନେଇଥିଲେ ଆଉ ସମସ୍ତଙ୍କ ପ୍ରଦର୍ଶନ ବହୁତ ଉଚ୍ଚକୋଟୀର ଥିଲା। ଆଉ ବିଭିନ୍ନ ଅତିଥିମାନେ ଆସିକି, ପାଖ ବିଦ୍ୟାଳୟର ପିଲାମାନେ ଆସିକି ପ୍ରକଳ୍ପକୁ ଦେଖିଛନ୍ତି, ବହୁତ ଜ୍ଞାନ ଆହରଣ କରିଛନ୍ତି।
ଇନାଗୁରେସନ୍ କିଏ କରିଥିଲେ?
ଇନାଗୁରେସନ୍ ଆମର ବାରଙ୍ଗର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧର୍ମରଞ୍ଜନ ପଣ୍ଡା ମହୋଦୟ ଉଦ୍ଘାଟନ କରିଥିଲେ। ଆଉ ଉଦଯାପନ ଉତ୍ସବରେ ଆମର ସ୍ଥାନୀୟ ବିଧାୟକ, ନିଆଳି ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ଉଦଯାପନ କରିଥିଲେ। ଆଉ ପିଲାମାନଙ୍କୁ ଯେଉଁ ଜିଲ୍ଲା ସ୍ତରକୁ ଯେଉଁ ସାତଟି ପ୍ରୋଜେକ୍ଟ ଆମର ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କୁ ପୁରସ୍କୃତ କରିଥିଲେ।